ଏମଡିଏମ୍ ୟୁନିୟନ ଜିନ୍ଦାବାଦ।
କ୍ଷୀରମଣି ମହାନ୍ତ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସମ୍ପାଦିକା ଏବଂ ସିଆଇଟିୟୁର ଷ୍ଟେଟ୍ କମିଟି ମେମ୍ବର। ଆଜି ଆମେ ପାଚିକା ସଂଘ 2008 ମସିହାରୁ ସଂଗଠିତ କରି ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛୁ ଏବଂ ଦାବି ପୂରା କରିଛୁ। ଏବଂ ଆମର ବର୍ତ୍ତମାନ ସର୍ବନିମ୍ନ ମଜୁରୀ ମାସକୁ 26,000 ଦରମା, ପ୍ରୋଭିଡେଣ୍ଟ ପେନ୍ସନ୍ ଲାଗୁ କରିବା ଏବଂ 10 ମାସର ବଦଳରେ 12 ମାସର ଦେବା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦେବା, ଛଟେଇ ପାଚିକାକୁ ପୁନର୍ନିଯୁକ୍ତି ଦେବା, ଏହିସବୁ ଦାବି ନେଇ ସ୍କୁଲ ଚତୁର୍ଥ କର୍ମଚାରୀ ମାନ୍ୟତା ଦେବା, ଆମେ ସିଆଇଟିୟୁ ତରଫରୁ ଏହି ଆନ୍ଦୋଳନ ଜାରି ରଖିଛୁ। ଆମେ ସାରା ଓଡ଼ିଶାର ଆମ ଯେଉଁ 1,10,000 ପାଚିକା ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଆମେ ସାରା ଓଡ଼ିଶାକୁ ଆମେ ସଂଗଠିତ କରି ଆମେ 50,000 ଉର୍ଦ୍ଧ୍ୱ ପାଚିକାକୁ ନେଇ ଆନ୍ଦୋଳନକୁ ଓହ୍ଲେଇକି ଆମର ଏଇ ଯେଉଁ 11 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 2008 ମସିହାରୁ ଆମେ ଦାବି ପୁରା ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ଲଢ଼େଇ ଆମେ ରଖିକି ହିଁ ରହିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରି। ଇନକିଲାବ ଜିନ୍ଦାବାଦ।
ମୁଁ ବିଷ୍ଣୁ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଆଇଟିୟୁ, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଏମ୍ଡିଏମ୍ ୟୁନିୟନର ମଧ୍ୟ ପ୍ରେସିଡେଣ୍ଟ। ଆଜି ଏମ୍ଡିଏମ୍ ୱାର୍କରମାନେ ଓଡ଼ିଶାରେ ସବୁଠାରୁ କମ୍ ଦରମା ପାଉଛନ୍ତି, ମାତ୍ର 1400 ଟଙ୍କା। ଦିନକୁ ମାତ୍ର 46 ଟଙ୍କା ସେ ଦରମା ପାଆନ୍ତି ଏବଂ 8 ଘଣ୍ଟାରୁ ଅଧିକ କାମ ସେମାନେ କରୁଛନ୍ତି। ରୋଷେଇବାସ କରିବା, ବାସନ ସଫା କରିବା, ପିଲାଙ୍କୁ ଖାଦ୍ୟ ପରଷିବା ସହିତ ତାଙ୍କ ଉପରେ ମଧ୍ୟ ବହୁ ସ୍କୁଲର କାମ ନଦାଯାଉଛି। ସ୍କୁଲ ପିଏନ୍ଟିଏ ଯେତିକି କାମ ନ କରୁଛି, ଆଜି ପାଚିକା ଏବଂ ସହାୟିକାମାନେ ତାଠାରୁ ଅଧିକ କାମ କରୁଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ଦେବା ପାଇଁ ମଧ୍ୟ ଅକ୍ଷମ। ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର 345 ଟଙ୍କା ଗଲା ଏପ୍ରିଲ 1 ତାରିଖରୁ କରିଛନ୍ତି। ସେତିକି ମଧ୍ୟ ପାଚିକା ଭଉଣୀମାନଙ୍କୁ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁନାହାନ୍ତି। ଆମ ରାଜ୍ୟର ପାଚିକାମାନେ ସବୁଠାରୁ କମ୍ ଦରମା ପାଉଛନ୍ତି। ତେଣୁ ଆମର ଦାବି ହେଉଛି, ସାରା ଭାରତବର୍ଷରେ ଆମେ ଦାବି କରୁଛୁ 26,000 ଟଙ୍କା ପାଚିକାମାନଙ୍କର ମାସକୁ ଦରମା ହେଉ, ଦିନକୁ 1000 ଟଙ୍କା। ସେତେବେଳେ ଆମ ରାଜ୍ୟ ସରକାର 1000 ଟଙ୍କା ଆମେ ମାଗିଲା ବେଳେ ଦିନକୁ 46 ଟଙ୍କା ଦେଉଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଏ ଦିଗରେ ବିଚାର କରନ୍ତୁ। ତା ନହେଲେ ଆସନ୍ତା ବିଧାନସଭା ସମୟରେ 50,000 ପାଚିକା ଭଉଣୀମାନେ ଭୁବନେଶ୍ୱର ଆସିବେ ଏବଂ ଏଇଠି ବସିକି ରହିବେ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବେ ଯେ ତୁମେ ଯଦି ଆମ ଦରମା ନ ବଢ଼ାଅ, ଏମ୍ଏଲ୍ଏ ଏମ୍ପି ମାନଙ୍କର ଦରମା ବଢ଼େଇଲ, କିନ୍ତୁ ଆମ ଦରମା ତୁମକୁ ଦେଖାଗଲା ନାହିଁ। ଆମେ ଯେଉଁ ଭାବରେ ପରିଶ୍ରମ କରୁଛୁ ଏବଂ ଯେଉଁ ଭାବରେ ଆମେ ଗରିବ ମହିଳାମାନେ କାମ କରୁଛୁ, ଆମ ପ୍ରତି ଅବିଚାର ହେଉଛି। ତେଣୁ ଆମକୁ 26,000 ଟଙ୍କା ଦିଆଯାଉ, ପେନ୍ସନ୍ ଦିଆଯାଉ, 62 ବର୍ଷ କରାଯାଉ, ତା ସହିତ ଇଏସ୍ଆଇ ଇପିଏଫ୍ କରାଯାଉ। ଏ ସମସ୍ତ ଯେଉଁ ଦାବି ରହିଛି, ସେ ଦାବି ରାଜ୍ୟ ସରକାର ପୂରଣ କରନ୍ତୁ। ନହେଲେ ଆସନ୍ତା ବିଧାନସଭା ସମୟରେ ଏ ରାଜ୍ୟର ଯେଉଁ 1,10,000 ପାଚିକା କାମ କରୁଛନ୍ତି, 50,000ରୁ ଉର୍ଦ୍ଧ୍ୱ ପାଚିକା ଆନ୍ଦୋଳନ ଭିତରକୁ ଯିବେ ଏବଂ ଅନ୍ୟ ଯେଉଁମାନେ ନ ଆସିବେ, ସେମାନେ ମଧ୍ୟ ସ୍କୁଲରେ କାମ ବନ୍ଦ କରିକି ବସିବେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ପାଚିକାମାନଙ୍କର ଖୋଲା ଅଧିବେଶନରେ ଆହ୍ୱାନ କରାଯାଇଛି ଏବଂ ଆମର ଯେଉଁ 28 ମାସର ବକେୟା ଦରମା ଗଲା ଆସନ୍ତା 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଦେବା ଆରମ୍ଭ କରିବେ। ଆମେ ଚାହୁଁଛୁ ଯାହାର ଯାହା ପ୍ରାପ୍ୟ 28 ମାସ ଦରମା ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ବହୁତ ଲୋକ ରିଟାୟାର୍ଡ଼ କରିଗଲେଣି, ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କ ପଇସା ମଧ୍ୟ ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉ। ଇଏ ହେଉଛି ଆମର ଦାବି। ଏ ଦାବି ଉପରେ ରାଜ୍ୟ ସରକାର ଅତ୍ୟନ୍ତ ସହୃଦୟତାର ସହିତ ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।